Happy birthday to you and congratulations. ଦେ ତାକୁ ଦେ।
ମୁଁ କହିବିନି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲା ସାଟର୍ଡେ ଆଉ ମୁଁ ଏବେ ଯାଉଛି ମୋର ଗୋଟେ ସାଙ୍ଗ ଘରକୁ। ତାର ହାଉସ୍ ୱାର୍ମିଂ ସେରେମନି ଅଛି ଆଜି, ତ ସେଇଠି ଗଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବି। ତ ଏବେ ମୁଁ ଯାଉଛି ଭାଇ ସହିତ। ଆଉ ତାର ମ୍ୟାରେଜ୍ ହେଇଥିଲା ଫେବୃଆରୀରେ, ବଟ୍ ତାର ଗିଫ୍ଟଟା ରହିଯାଇଛି। ତ ଏଇଟା ଗୋଟେ ରାଇସ୍ କୁକର୍ ତାର, ସେଇଟା ନେଇକି ଯାଉଛି। ଆଉ ଇଏ ହେଲା ମୋ ଡ୍ରାଇଭର ଆଜିର, ସେ ମୋତେ ନେଇକି ଯିବ ଗୋଟେ ସର୍ଟନ୍ ପଏଣ୍ଟ ତକ୍। ମୁଁ ଗେଟ୍ଟା ବନ୍ଦ କରିଦେଉଛି। ବାପା पेड़ के अंदर से नहीं दिख। ତ ଏବେ ଭାଇ ସହିତ ମୁଁ ଷ୍ଟାର୍ଟ ହେଇଗଲିଣି ଆଉ ସେଠି ପହଞ୍ଚିଲା ପରେ ପୁଣି ସେଠୁ ମୋତେ ଗୋଟେ ବସ୍ ନେବାକୁ ପଡ଼ିବ ଆଉ ସେଠୁ ପୁଣି ମେଟ୍ରୋ ଷ୍ଟେସନ୍ ଯିବି, ମେଟ୍ରୋ ଷ୍ଟେସନରୁ ମେଟ୍ରୋ ଧରିକି ଡାଇରେକ୍ଟ ସାଙ୍ଗ ଘର ତକ। ତ ଏବେ 2 ଘଣ୍ଟା ତ ମିନିମମ୍ ଲାଗି ହିଁ ଯିବ। ଆଗେ ଯେତେବେଳେ ଷ୍ଟାର୍ଟିଂରେ ଯାଉଥିଲି ତ ବହୁତ ଏକାଟିଆ ଫିଲ୍ ହେଉଥିଲା, କ୍ୟୁଁକି ଏତେ ଦୂର ବାଟ, ମାନେ ଅଫିସ୍ ବି ମୋର ସେଇ ଆଖପାଖ। ଏବେ ବାକି ଅଭ୍ୟାସ ହେଇଗଲାଣି, ତ ଆଉ କିଛି ଏତେ ଲାଗେନି। ତ ଏବେ ମୁଁ ପହଞ୍ଚି ଯାଇଥିଲି ମେଟ୍ରୋ ଷ୍ଟେସନରେ। ମେଟ୍ରୋ ଷ୍ଟେସନରେ 8 ମିନିଟ୍ସରେ ଗୋଟେ ମେଟ୍ରୋ ଆସେ, ତ ମୁଁ ସେଇଟା ୱେଟ୍ କରୁଥିଲି। ଏମିତି କିଛି କ୍ଲିପ୍ସ ରେକର୍ଡ଼ କରିଥିଲି। ଆଉ ଯେହେତୁ ଏକାଟିଆ ଯାଇଥିଲି ତ ସେମିତି ହିଁ ବସିଥିଲି 8 ମିନିଟ୍ସ। ତ ଏଇଟା ସେପଟେ ଗୋଟେ ମେଟ୍ରୋ ଆସିଲା, ଯେଉଁଟା ଅପୋଜିଟ୍ ଡାଇରେକ୍ସନରେ ଯାଏ। ଆଉ ମେଟ୍ରୋରେ ଦେଖନ୍ତୁ, କିଛି ମେଟ୍ରୋର ଏମିତି ଭ୍ୟୁଜ୍ ଥାଏ, ବହୁତ ଭଲ ଲାଗେ। ଆଉ ଏଇଟା ସେଇ ରାୟଦୁର୍ଗ ଆଖପାଖ ବାଲା ଜାଗାଟା। ତାପରେ ମୁଁ ପହଞ୍ଚି ଯାଇଥିଲି ମୋ ଫ୍ରେଣ୍ଡ ଘରେ। ତ ସିଏ ପିସ୍ତା ହାଉସ୍ରୁ ବିରିୟାନୀ ମଗେଇଥିଲା। ତ ଯେହେତୁ ମୁଁ ତ ଭେଜ୍ ଖାଏ, ତ ଭେଜ୍ ଲୋକଙ୍କ ପାଇଁ ଭେଜ୍, ଆଉ କିଛି ଜଣ ନନ୍ ଭେଜ୍ ଥିଲେ, I mean non vegetarians ଥିଲେ, ତ ତାଙ୍କର ସେ ନନ୍ ଭେଜ୍ ଖାଇଥିଲେ। ତ ଆମେ ସେଇ ସାଙ୍ଗରେ ମିଶିକି ସମସ୍ତେ ଖାଇଲୁ। ତ ବହୁତ ଟାଇମ୍ ପରେ ଆମେ ଦେଖା ହେଉଥିଲୁ, I think almost after 7-8 months. ତ ଏବେ ଏଇ ଯେଉଁ କେକ୍ କଟ୍ କରୁଛି ଯେଉଁ ମୋର ସାଙ୍ଗ, ତା ନାଁ ହେଲା ଏଲମା। ତ ୟାଙ୍କ ଘର ହେଲା ଭୁବନେଶ୍ୱର ଆଉ ଇଏ ମୋର MBAର ଜଣେ ଫ୍ରେଣ୍ଡ। ତ ୟାଙ୍କର କାଲି 6 ମନ୍ଥ ଆନିଭର୍ସରୀ ଥିଲା, ତ ସେଇଟା ହିଁ ଆମେ କେକ୍ ନେଇକି ଯାଇଥିଲୁ, ଯେହେତୁ ତାର ଘର ବି ନୂଆ ଆଉ ପ୍ଲସ୍ ମାନେ 6 ମନ୍ଥ ଆନିଭର୍ସରୀ ବି। ତ ସେଇ ଓକେସନ୍ରେ ଆମେ ଏମିତି ଗୋଟେ କେକ୍ କଟ୍ କରିଦେଲୁ, ଭଲ ବି ଲାଗିଲା। ତ ଏଇ ଯେଉଁ ଝିଅଟା ଯେ କ୍ୟାଣ୍ଡେଲ୍ ଲଗାଉଛି, ସିଏ କେକ୍ଟା ନେଇକି ଆସିଥିଲେ, ଯେହେତୁ ସେ ଆଖପାଖରେ ରୁହନ୍ତି। ତ ଆମେ କେକ୍ଟା ଆଣିଥିଲୁ ଅଗେନ୍ ସେଇ ସ୍ୱିସ୍ କ୍ୟାସଲ୍ରୁ, because veg cake ଆଉ ପ୍ଲସ୍ ଟେଷ୍ଟ ବି ବହୁତ ଭଲ ଥିଲା, ରେଡ଼୍ ଭେଲଭେଟ୍ କେକ୍ ଥିଲା।
हाँ, ये पहले से।
चलता है।
चलता है भाई, चल जाएगा।
तो इसमें सेल वगैरह कैसे क्या डालते होंगे?
वो बीच में सेंटर वो बना हुआ है।
वो जो बीच में वो ही मैकेनिज्म है उसका।
उसके अंदर डलता है।
बैटरी।
वो बीच वाला क्लॉक।
ये लाइट बंद कर दो, ये लाइट बंद कर दो, दोनों बंद कर दो। हाँ, बंद कर दो।
नहीं।
ଏମିତି ଠିକ ଅଛି ନି?
ସେମିତି ଠିକ।
କାଲି ଏମିତି ଠିକ ଅଛି। नहीं, चला दो।
कल शाम को हमने वैसा लिया था तो ये ऐसा अच्छा लगा।
हम्म।
ଟିକେ କହିଲେ ଟିକେ ଲିପଷ୍ଟିକ୍ ସଜ।
ତ ହେୟାର ଓପନ୍ ଆସିଯାଅ 2 ମିନିଟ୍ରେ।
नहीं।
ଆଉ ତ ଫିଲ୍ଟର ଏଇଠିକି ଆସିବ। ହଉ ବାବା।
तो फिल्टर लिपस्टिक लगा। तो फिल्टर लिपस्टिक लगा।
पर क्यों काटे? कोई ओकेजन क्या?
कॉन्ग्रेचुलेशंस बोलेंगे बस हम लोग।
Happy 6 months.
अच्छा, दोनों।
कॉन्ग्रेचुलेशंस।
फू दे पहले। क्लैप करो यार। Happy birthday to you, happy birthday to you.
आ जाओ। अब मैं उठ नहीं सकती।
हम काटी दो।
राम दी।
ଏଇଟା କାଟିଦେଲା, ମୁଁ କାଟିଦେବି।
ରାମ।
କାଟିଦେବ।
ତାପରେ ରିଟର୍ଣ୍ଣ ଟାଇମ୍ରେ ମୁଁ ତା ଘର ପାଖରୁ ରାପିଡ଼ୋ ବାଇକ୍ରେ ପଳେଇ ଆସିଥିଲି ଟିଲ୍ ମେଟ୍ରୋ ଷ୍ଟେସନ୍। ପୁଣି ସେଠୁ ମେଟ୍ରୋ ଧରିକି ପଳେଇ ଆସିଲି ଘର ପାଖକୁ। ତ ଆସିଲା ପରେ ଜୁଡ଼ିଓରେ କ'ଣ ସେଲ୍ ଚାଲିଥିଲା, ତ ଆମେ ଯାଇଥିଲୁ ଜୁଡ଼ିଓ। ବାକି ଭିଡ଼ ଦେଖିକି ମୁଁ ଲିଟରାଲି କିଛି ବି କିଣିଲିନି ସେଠୁ। ତା ସାଇଡ଼୍ରେ ଥିଲା ୱେଷ୍ଟ ସାଇଡ଼୍ ଆଉ ଷ୍ଟାଇଲ୍ ୟୁନିୟନ୍, ତ ଆମେ ସେଇଠିକି ଗଲୁ। ଭାଇ ବି ପଳେଇ ଆସିଥିଲା ତାର କିଛି ଫ୍ରେଣ୍ଡସ୍ମାନଙ୍କ ସହିତ ମଲ୍କୁ। ତ ବହୁତ ଅଧିକ ହିଁ ଭିଡ଼ ଅଛି ଜୁଡ଼ିଓରେ। ମେ ବି ବହୁତ ଅଫର୍ ବଗେରା ପାଇଁ ୟା କ'ଣ ମୁଁ ଜାଣିନି, ବଟ୍ ବହୁତ ଅଧିକ ଭିଡ଼ ଥିଲା। ତ ୱେଷ୍ଟ ସାଇଡ଼୍ର କଲେକ୍ସନ୍ ତ ମୋତେ ବହୁତ ଭଲ ଲାଗିଲା। ସେଠି ବି କିଛି କିଛି ଛୋଟ ମୋଟ ଏମିତି ଅଫର୍ସ ଅଛି, ବଟ୍ ଏତେ କିଛି ଖାସ୍ ଅଫର୍ସ ନାହିଁ। Collection wise it was good. ଆଉ ତ ମୁଁ ଏମିତି କିଛି କିଛି ଟ୍ରାଏ ବଗେରା କଲି ଆଉ ଏମିତି ଗୋଟେ କୁର୍ତ୍ତୀ ନେଲି ଆଉ ଗୋଟେ କୁର୍ତ୍ତୀର ସେଟ୍ ଆଉ ଦୁଇଟା ଷ୍ଟ୍ରେଟ୍ ପ୍ୟାଣ୍ଟସ୍। ତ ଏ ଭାଇମାନେ ଆସିଯାଇଥିଲେ।
हम आए हैं अपनी फर्स्ट सैलरी से कुछ गरीबों के पहनने के लिए हमारी पूरी।
ହଁ, ଆମ ଯାଜପୁର ରୋଡ଼। ସେ ଜୁଡ଼ିଓରେ ବି ବହୁତ ଲୋକ ଅଛନ୍ତି ନା ଓଡ଼ିଆ, ପୁରା ଓଡ଼ିଆ ସେ।
ଜୁଡ଼ିଓରେ ଏଇଠୁ ଅଧିକ ଅଛି।
ହଁ, ଅଧିକ ଅଛି। ଆୟୁଷ ପୁରା।
ସପିଂ କରୁ କରୁ ମଝିରେ ବାଜିଲା ଫାୟାର ଆଲାର୍ମ, ତ ପୁରା ମଲ୍ର ଲୋକମାନେ ପୁରା କନଫ୍ୟୁଜନରେ ଆସିଗଲେ କି ଭାଇ हुआ क्या?
କାଏ ବବଲୁ?
ବଟ୍ ସେଇଟା ସେମିତି ମେ ବି କିଛି ପତା नहीं କ'ଣ ହେଇଥିବ, ସେଇଟା ସେମିତି ବାଜିଲା। ତାପରେ ଆମର ସପିଂ ତ ସରିଯାଇଥିଲା ୱେଷ୍ଟ ସାଇଡ଼୍ରୁ, ତ ଆମେ ପଳେଇଲୁ ତଳକୁ ବିଲିଂ ପାଇଁ।
पैंट में 40 चाहिए मेरे को, पैंट में 40 चाहिए।
अरे नहीं।
आपने सीधे से दे।
अभी ये क्या बोल रहा है? ତ ମୁଁ ଆସିଥିଲି ଜୁଡ଼ିଓ ଆଉ ଷ୍ଟାଇଲ୍ ୟୁନିୟନ୍ ୱେଷ୍ଟ ସାଇଡ଼୍। ତ ୱେଷ୍ଟ ସାଇଡ଼୍ରୁ ତ ଗୋଟେ ଟପ୍ ନେଇଯାଇଛି ଆଉ ଏବେ ଆମେ ଘରକୁ ଫେରୁଛୁ। ଆଉ ଘରକୁ ଗଲେ ଦେଖିବି କି କ'ଣ କ'ଣ ଆଣିଛି। ମୁଁ ବାପସ ତ ଆସିଗଲିଣି। ଆଜି ବହୁତ ଗରମ ହେଉଛି ଏଠି ଆଉ ବହୁତ ଟାଇମ୍ ହେଇଗଲା, ମାନେ ବହୁତ ଭିଡ଼ ଥିଲା ଆଜି ସବୁ ମଲ୍ସରେ। ତ ଆସୁ ଆସୁ ଏବେ 9ଟା ହେଇଗଲା। ତ ଏବେ ଫ୍ରେଶ୍ ବଗେରା ହେଇକି ତାପରେ ଡିନର୍ କରିବି ଡାଇରେକ୍ଟ। ବାଏ। ଏଇଟା ହେଲା ଫର୍ଷ୍ଟ କୁର୍ତ୍ତୀ, ଏଇଟା ଯେଉଁଟା ମୁଁ ୱେଷ୍ଟ ସାଇଡ଼୍ରୁ ଆଣିଥିଲି, I mean ଆଣିଲି। ଆଉ ଗୋଟେ ସେଟ୍ଟା, ଏଇଟା ମାନେ ପ୍ୟାଣ୍ଟ ସହିତ ଆସିଛି, ଏମିତି କିଛି ଲାଗୁଛି। ଏଇଟାକୁ ଏଠି କୁହନ୍ତି ଉତ୍ତପମ। ଆମ ଆଡ଼େ ଯେତେବେଳେ
ସେଥିରେ ପଡ଼ିଛି ବନ୍ଧାକୋବି, ଆଳୁ, ଗାଜର, କଞ୍ଚା ଲଙ୍କା, ପିଆଜ,
କଡ଼ି ପତ୍ତା, କ୍ୟାରେଟ୍।
କ'ଣ ଗୋଟିଏ ଜଣେ କଲ ନା? ଉତ୍ତପମ କହୁନ, ଏଇଟା ଉତ୍ତପମ। ଏଥିରେ ଭିତରେ
बैगन। ये क्या बना दिया?
ଇଏ ବନାୟା ଯୋଉ ବନେଇଛି ସାବୁଦାନା, ମୁଗ ଯାଇ, ଗୋଟା ମୁଗ ଆଉ
ଇଏ ଗୋଟେ ଭେରାଇଟି ଆଇଟମ୍।
ଏଇଠି ମମି କପଡ଼ା ଆଇରନ୍ କରୁଥିଲା ଆଉ ଭାଇ ଯାଇକି ମମିକି ଗୋଟେ ଫନି ଚଷମା ପିନ୍ଧେ। ତ happy Friendship Day to everyone ଯିଏ ବି ମୋର ଭ୍ଲଗ୍ ଦେଖୁଛନ୍ତି। Thank you for always supporting me. ଆଉ ଇଏ ହେଲା ମୋର ବେଷ୍ଟ ଫ୍ରେଣ୍ଡ ମନିକା। ଆଉ मोनिका, अगर तू ये व्लॉग देख रही है तो thank you so much for always being there and thank you for giving me a second family. ଆଉ I just wish କି ତୁମମାନେ ସମସ୍ତେ ଭଲରେ ରୁହ ଆଣ୍ଡ ଖୁସି ରହ। ତ ଭ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ବାଏ, ଆଉ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ ସହିତ।